ଯେଉଁ ଆବେଦନ ପ୍ରକ୍ରିୟା ଯେଉଁଟା ଆରମ୍ଭ ହେବ, 2 ତାରିଖରୁ ଆରମ୍ଭ ହେବ, 2ରୁ 16 ତାରିଖ ଯାଏଁ ଆରମ୍ଭ ହେବ, ଯେଉଁଥିରେ କି ଆମେ ଏଇଠୁ ଏଇ ସ୍କୁଲରୁ ହିଁ ଫର୍ମ ଦିଆହେବ। ଫର୍ମ ସମ୍ପୂର୍ଣ୍ଣ ଭାବେ ଫ୍ରି ଅଫ୍ କଷ୍ଟ ରହିବ, କିଛି ପଇସା ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯେଉଁ ପ୍ୟାରେଣ୍ଟସ୍ ମାନେ ଆସିବେ, ସେମାନେ ବର୍ଥ ସାର୍ଟିଫିକେଟ୍ ନେଇକରି ଆସିବେ। ଯଦି ବର୍ଥ ସାର୍ଟିଫିକେଟ୍ ହିସାବରେ ତାଙ୍କ ପିଲାଙ୍କର ଏଲିଜିବିଲିଟି ଆସୁଥିବ, ତାହେଲେ ସ୍କୁଲରୁ ଫର୍ମ ତାଙ୍କୁ ଦିଆହେବ। ଆଣ୍ଡ ଏ ଯେଉଁ ଫର୍ମ କହୁଛି, ସେ ଫର୍ମ ଯେଉଁ ଦିଆହେବ, 2ରୁ 16 ତାରିଖ ଯାଏଁ ଦିଆହେବ। 16 ତାରିଖ ଆଣ୍ଡ ଯେଉଁ ସମୟ ରହିବ, ସକାଳ 8ରୁ ଦିନ 12ଟା ପର୍ଯ୍ୟନ୍ତ ଫର୍ମ ଦିଆହେବ। ଆଣ୍ଡ ଫର୍ମ ସବମିଟ୍ ମଧ୍ୟ ସେଇ 2ରୁ 16 ଭିତରେ ହିଁ ରହିବ। ଲାଷ୍ଟ ଦିନ 16 ତାରିଖ ଦିନ ଆମର ସମୟ ରହିବ ସନ୍ଧ୍ୟା 5ଟା ଯାଏଁ ରହିବ। ସନ୍ଧ୍ୟା 5ଟା ସୁଦ୍ଧା ପ୍ୟାରେଣ୍ଟସ୍ ମାନେ ସବମିଟ୍ କରିପାରିବେ ଫର୍ମ ଯେତିକି। ଆଣ୍ଡ ପ୍ରତିଟି ବର୍ତ୍ତମାନ ଯେଉଁ କ୍ଲାସ୍ 1ରୁ କ୍ଲାସ୍ 5 ଯାଏଁ ଚାଲିବ, ସିଙ୍ଗଲ ସେକ୍ସନ୍ ରହିବ। ପ୍ରତି ସେକ୍ସନରେ 40ଟି ପିଲା ଆଡ଼ମିସନ୍ ହେବେ, ତ ଟୋଟାଲ୍ ଉପରେ 200 ପିଲା ଆଡ଼ମିସନ୍ ହେବେ। ଆଣ୍ଡ କ୍ଲାସେସ୍ ଆମେ ଚେଷ୍ଟା କରିବୁ ଯେ ଜୁଲାଇ 1 ପରଠୁ, ଜୁଲାଇ ପ୍ରଥମ ସପ୍ତାହରେ କ୍ଲାସେସ୍ ଆରମ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଯେଉଁ କ୍ଲାସ୍ର ପଢ଼ାଇବା ଶୈଳୀ ଯେଉଁଟା ରହୁଛି, ବର୍ତ୍ତମାନ ନ୍ୟୁ ଏଜୁକେସନ୍ ପଲିସି, ଯେଉଁ ନୂତନ ଶିକ୍ଷାନୀତି ଅଛି, ସମ୍ପୂର୍ଣ୍ଣ ନୂତନ ଶିକ୍ଷାନୀତିକୁ ବେସ୍ କରିକି ପଢ଼ା ହେବ, ଯେଉଁଥିରେ କି ପିଲାଟି ଖେଳ ମାଧ୍ୟମରେ ଶିଖିପାରିବ, ସର୍ବାଙ୍ଗୀନ ଉନ୍ନତି ହେଇପାରିବ। ଏଜୁକେସନ୍ ପଲିସି ହିସାବରେ କ୍ଲାସ୍ 1 ପାଇଁ 6 ବର୍ଷ ପ୍ଲସ୍, 31 ମାର୍ଚ୍ଚ ସୁଦ୍ଧା ଗୋଟେ ପିଲା ଯଦି 31 ମାର୍ଚ୍ଚ 2025 ସୁଦ୍ଧା ଯଦି ତାକୁ 6 ପ୍ଲସ୍ ହେଉଛି, ତାହେଲେ ସେ କ୍ଲାସ୍ 1 ପାଇଁ ଆପ୍ଲାଏ କରିପାରିବେ। ଆଣ୍ଡ ସେମିତି ପ୍ରତିଟି କ୍ଲାସ୍ ପାଇଁ 2 ପାଇଁ 7 ପ୍ଲସ୍, 7ରୁ 9, ଆମର ଯେଉଁ ଏଜ୍ ଗ୍ୟାପ୍ ଯେଉଁ କ୍ରାଇଟେରିଆ ରହୁଛି, 6 ଟୁ 8 କ୍ଲାସ୍ 1 ପାଇଁ, କ୍ଲାସ୍ 2 ପାଇଁ 7ରୁ 9। ସେଇ ହିସାବରେ ଆପଣ ଡିଟେଲ୍ସ ଥାର୍ଡ଼ ପାଇଁ ଆପଣ କହିପାରିବେ 8ରୁ 10, ଗ୍ରାଜୁଆଲି ଗୋଟେ ଗୋଟେ କ୍ଲାସ୍ ବଢ଼ିକିରି। କିନ୍ତୁ ସେଥିରେ ଗୋଟିଏ ଅଛି, ଯେଉଁ କ୍ଲାସ୍ 4 ଏବଂ କ୍ଲାସ୍ 5 ପାଇଁ ଯେଉଁ ବୟସ ସୀମା ରହିବ 9ରୁ 11 ରହିବ। ଦୁଇଟା ଯାକ କ୍ଲାସ୍ ପାଇଁ ସମାନ ରହିବ ନ୍ୟୁ ଏଜୁକେସନ୍ ପଲିସି ହିସାବରେ। ବାକି ଯେତେବେଳେ ବି ଆଡ଼ମିସନ୍ କରିବାକୁ ହେବ, ସେଇଟା ମୁଖ୍ୟତଃ ଚେକ୍ କରାହେବ ବୟସ ସୀମା।
କ୍ୟାଟେଗୋରୀ ଲୋକ ସାଧାରଣ ଆପ୍ଲାଏ ଆବେଦନ କରିପାରିବେ ସାଧାରଣ?
ଆବେଦନ ସମସ୍ତେ କରିପାରିବେ। ଆବେଦନ କରିବା ପାଇଁ ସମସ୍ତଙ୍କ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ଅଛି। କିନ୍ତୁ ଆମର କିଛିଟା ଗାଇଡ଼ଲାଇନ୍ ଅଛି, ଯେଉଁଟାକି ଆମେ ଆଡ଼ମିସନ୍ ପ୍ରୋସିଜରକୁ ଫଲୋ କରୁଛୁ ଆମର ନର୍ମସ୍ ହିସାବରେ। ପ୍ରଥମେ ଯେଉଁ ଯେତେବେଳେ ଆଡ଼ମିସନ୍ ଦିଆହେବ, ସେତେବେଳେ ପ୍ରଥମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ଦିଆହେବ। ଦେନ୍ ତାପରେ ପ୍ରାୟୋରିଟି, ସେକେଣ୍ଡ ପ୍ରାୟୋରିଟିରେ central government PSU all, that is category 2, then after state government employee category 3 and state government undertaking category 4। ତାପରେ ଯଦି ସିଟ୍ ଭେକେଣ୍ଟ ରହେ, ତାହେଲେ ଅଦର କ୍ୟାଟେଗୋରୀକୁ ଦିଆହେବ। କିନ୍ତୁ ଆବେଦନ ସମସ୍ତେ କରିପାରିବେ, ଆବେଦନ କରିବା ପାଇଁ କାହାକୁ ମନା ନାହିଁ।
ଆରଟିଇରେ କେତେ ସାର୍ ସିଟ୍?
କ୍ଲାସ୍ 1ରେ ଆରଟିଇ ପାଇଁ 10ଟି ସିଟ୍ ରିଜର୍ଭ ଅଛି। ଯେଉଁ 10 ଜଣ ସେଥିରେ ପାଇବେ କ୍ଲାସ୍ 1ରେ, ସେମାନେ ଫ୍ରି ଏଜୁକେସନ୍ ରହିବେ ଅପ୍ ଟୁ କ୍ଲାସ୍ 8 ଯାଏ, ବର୍ତ୍ତମାନର ପଲିସି ହିସାବରେ।
ସାର୍,
ଗୋଟେ କ୍ଲାସ୍ ବଢ଼ିବ ଆର ବର୍ଷକୁ। ଏବେ ଯେଉଁ ପଞ୍ଚମରେ ଯେଉଁ ପିଲା ଥିବେ, ସେମାନେ ଷଷ୍ଠ ଯିବେ, ତାପର ବର୍ଷ ସପ୍ତମ ଯିବେ, ସେମିତି ଗ୍ରାଜୁଆଲି ବଢ଼ିବ ଗୋଟେ ଗୋଟେ ବର୍ଷ।